ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବେସିକାଲି ସ୍କୁଲ କଥା କହିବାକୁ ଚାହିଁବି। ସ୍କୁଲରେ ଆପଣ ଜାଣିଛନ୍ତି, ମିଡ୍ ଡେ ମିଲ୍ ଦିଆହେଉଛି କ୍ଲାସ୍ 8 ଯାକେ। ଆପଣଙ୍କୁ 2007ରେ ଲାଗୁ କରାଗଲା କ୍ଲାସ୍ 8 ଯାକେ ମିଡ୍ ଡେ ମିଲ୍, କାହିଁକିନା ଆଗରୁ ଥିଲା ଆପଣ 1995ରେ ଲାଗୁ କରାଗଲା ମିଡ୍ ଡେ ମିଲ୍ ସିଷ୍ଟମ ଏବଂ 2007 ଯାକେ ସେଟା ରହିଲା ପଞ୍ଚମ ଯାକେ। କିନ୍ତୁ 7 ମସିହାରୁ କରିଦିଆଗଲା ଷଷ୍ଠ, ସପ୍ତମ, ଅଷ୍ଟମ। କିନ୍ତୁ 19 ମସିହା ଶେଷ ସୁଦ୍ଧା ଏବଂ 20 ମସିହା ଆରମ୍ଭରେ ଆପଣଙ୍କୁ 9, 10 ପିଲାଙ୍କୁ ମିଡ୍ ଡେ ମିଲ୍ ଦିଆଯିବ ବୋଲି ଗଭର୍ଣ୍ଣମେଣ୍ଟର ପ୍ରସ୍ତାବ ରହିଛି। ଯଦି ଏଇଟା କ୍ୟାବିନେଟ୍ ମଞ୍ଜୁରୀ ହେଲା, ନିହାତି ଭାବରେ ଲାଗୁ କରାଯିବ। ତାହା ସହିତ ଯେଉଁମାନେ କ୍ଲାସ୍ 8 ଯାକେ ଯେଉଁ ପିଲା ଅଛନ୍ତି, ଅପର ପ୍ରାଇମେରୀ ଯେଉଁ ପିଲା ଅଛନ୍ତି, ସେଇମାନଙ୍କୁ ବ୍ରେକଫାଷ୍ଟ ଦିଆଯିବ, ସେଇଟା ମଧ୍ୟ ରହିଛି। NEP ଯେଉଁ ରହିଛି, ନ୍ୟାସନାଲ ଏଜୁକେସନ ପଲିସି 2019, ସେଇଟା ଡ୍ରାଫ୍ଟ କମିଟିରେ ରହିଛି ଏବଂ ଯଦି ଡ୍ରାଫ୍ଟ କମିଟି ସମ୍ପୂର୍ଣ୍ଣ ଭାବେ ଲାଗୁ ହୁଏ, ତାହେଲେ ମଧ୍ୟ ସେଇ ଜିନିଷ ମଧ୍ୟ ଇମ୍ପ୍ଲିମେଣ୍ଟ ହେବ। ପିଲାଙ୍କୁ ଆପଣଙ୍କୁ ସ୍କୁଲରେ ବ୍ରେକଫାଷ୍ଟ ଦେବାକୁ ପଡ଼ିବ, ଯାହାକି ପ୍ରେ କ୍ଲାସ୍ ପରେ ଦିଆଯିବ। ଏବଂ ତା ପାଇଁ ମଧ୍ୟ ଗାଇଡଲାଇନ୍ସ ରହିଛି ଯେ ପ୍ରାଇମେରୀ ପିଲାଙ୍କ ପାଇଁ, ଯେଉଁମାନେ 1ରୁ 5 ଯାକେ ଅଛନ୍ତି, ସେମାନଙ୍କୁ ଆପଣ 100 ଗ୍ରାମ୍ସ ଦିଆହେବାକୁ ପଡ଼ିବ ବ୍ରେକଫାଷ୍ଟ ଏବଂ ଯେଉଁମାନେ କ୍ଲାସ୍ 6ରୁ 8 ଯାକେ ଅଛନ୍ତି, ସେମାନେ ବଡ଼ ପିଲା, ସେମାନେ ତାଙ୍କୁ କମ୍ ଦେଲେ ଚଳିବ, 50 ଗ୍ରାମର ଦିଆହେଲେ ଚଳିବ। ଏଇ ସବୁ ପାଇଁ ବଜେଟ୍ ଫିକ୍ସ ହେଇଛି 4000 କ୍ରୋର୍, ଠିକ ଅଛି? ତ ଏଷ୍ଟିମେଟ୍ ବଜେଟ୍ ରଖାହେଇଛି। ଏଇଟା ଯଦି ଫାଇନାନ୍ସ ରେ ପାସ୍ ହେଉଛି, ଦେନ୍ 2020ରୁ ଆପଣଙ୍କୁ ଦେଖିବାକୁ ମିଳିବ। ତା ରିଗାର୍ଡିଂ ମୁଁ ଆପଣଙ୍କୁ ଆର୍ଟିକଲ ଦେଖେଇବି ଏବଂ ସେ ବିଷୟରେ ପୁରା ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ ସମସ୍ତ ଏଜୁକେସନାଲ ଇନଫର୍ମେସନ ଆପଣ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ତା ସହିତ ଅନଲାଇନ୍ କ୍ଲାସ୍ ପାଇପାରିବେ ଏବଂ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଦେଖନ୍ତୁ, ଚ୍ୟାନେଲ ପ୍ରାୟ ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହୁଛୁ। ମୁଁ ଜାଣିଛି ଆପଣଙ୍କୁ ବହୁତ ହାର୍ଟ ଟଚିଂ ରହୁଛି, ଆପଣଙ୍କର ଯେଉଁ ଆପ୍ରିସିଏସନ୍ ବହୁତ ମିଳୁଛି ଏବଂ ଆପଣ ବହୁତ କ'ଣ ପାଇଁ ଆପ୍ରିସିଏସନ୍ ମିଳୁଛି? ଆପଣ ଅପଡେଟ୍ ରହିପାରୁଛନ୍ତି, ଆପଣଙ୍କୁ ହେଲ୍ପଫୁଲ୍ ନିଜେ ରହୁଛନ୍ତି, ସେଥିପାଇଁ ଆପ୍ରିସିଏସନ୍ ମିଳୁଛି। ତ ଆପଣଙ୍କୁ ସେଇଠି ଖୁସି ଲାଗୁଛି ଯେ ଆପଣ ଏତେ ଏନକରେଜ ହେଇପାରୁଛନ୍ତି, ଏତେ ଆପ୍ରିସିଏସନ୍ ଆମକୁ ମିଳୁଛି। କିନ୍ତୁ ଗୋଟେ କଥା କମି ରହିଯାଉଛି, ଆପଣ ନିଜେ ଭିଡ଼ିଓ ଦେଖୁଛନ୍ତି, ସେଇଠି ଲିମିଟ୍ ରହିଯାଉଛି। ଆପଣ ବିଲକୁଲ ସେୟାର କରନ୍ତୁ ସମସ୍ତେ, ଯାହାଫଳରେ ଏଇ ଇନଫର୍ମେସନଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କର କମେଣ୍ଟ ଖୋଜିଛି ଯେ ମତାମତ କ'ଣ ରହୁଛି। ସମସ୍ତ ଶିକ୍ଷକ ହୁଅନ୍ତୁ ବା ଆପଣ ଜନତା, କୌଣସି ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଆପଣ କୌଣସି ବି ସିଟିଜେନ୍ସ ଅଫ୍ ଇଣ୍ଡିଆ ହୁଅନ୍ତୁ, ଆପଣଙ୍କର ନିହାତି ସଜେସନ୍ ଲୋଡ଼ା, କାହିଁକି ନା ଆପଣଙ୍କର ପଇସାରେ ପିଲାଙ୍କୁ ଦିଆଯିବ, ଯେଉଁ 9, 10 ପିଲାଙ୍କୁ ଦିଆଯିବା କେତେ ଯୁକ୍ତିଯୁକ୍ତ ମିଡ୍ ଡେ ମିଲ୍, ତା ସହିତ ବ୍ରେକଫାଷ୍ଟ ଦିଆଯିବା କେତେ ଯୁକ୍ତିଯୁକ୍ତ? କାହିଁକିନା 4000 କୋଟି କୋଉଠୁ ଆସେ ନା। ସେ କୋଟି ଯଦି ରିକ୍ରୁଟମେଣ୍ଟ ଖର୍ଚ୍ଚ ହେଇଥାନ୍ତା, ମୁଁ ଭାବୁଛି ବହୁତ ଯେଉଁ ଅନଏମ୍ପ୍ଲଏଡ୍ ଅଛନ୍ତି ରିକ୍ରୁଟମେଣ୍ଟ ପାଇପାରିଥାନ୍ତେ। କିନ୍ତୁ ମୁଁ ବି ବିରୋଧ କରୁନି ପିଲାମାନଙ୍କୁ ଦେବା ପାଇଁ, କାହିଁକିନା ବହୁତ ଜାଗା ନ୍ୟୁଟ୍ରିସନ ସର୍ଟେଜ ଅଛି, ପିଲାମାନେ ଖାଇବା ପାଉନାହାନ୍ତି। ଆଉ ଏଇ ଯେଉଁ ଖାଇବା ଦେବାଟା, ମିଲ୍ ଏବଂ ବ୍ରେକଫାଷ୍ଟ ଦେବାଟା ନିହାତି ଭାବରେ ପିଲାଙ୍କୁ ଏନକରେଜମେଣ୍ଟ ଦେଉଛି ସ୍କୁଲ ଆଣିବାରେ। ବହୁତ ପିଲା ସ୍କୁଲ ପ୍ରତି ବିମୁଖ ହେଉଛନ୍ତି, ଡ୍ରପ୍ ଆଉଟ୍ ରେଟ୍ ବଢୁଛି। କିନ୍ତୁ ଏଇ ଜିନିଷଟା ହେଲ୍ପଫୁଲ୍ ରହିବ, କିନ୍ତୁ ସବୁ ଜାଗାରେ ହେଲ୍ପଫୁଲ୍ କି? ସବୁ ପିଲା ଏଥିପାଇଁ ସ୍କୁଲ ଆସୁଛନ୍ତି କି? ସବୁ ପିଲା ନ୍ୟୁଟ୍ରିସନର ଯେଉଁ ଶିକାର, ତାଙ୍କର ନ୍ୟୁଟ୍ରିସନ ଅଭାବ ରହିଛି କି? ତ ଏଇ ଜିନିଷଟାକୁ ବି ତର୍ଜମା କରିବାର ଆବଶ୍ୟକତା ଅଛି। ତ ମୋ ମତାମତ, ଆପଣଙ୍କ ମତାମତ କ'ଣ, ଆପଣ ନିହାତି କମେଣ୍ଟ ବକ୍ସରେ ଦେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି, ଆମର ଯେଉଁ ରହିଛି ଆର୍ଟିକଲ ରହିଛି, ଆର୍ଟିକଲରେ ଲେଖା ହେଇଛି କ୍ଲିୟରଲି, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ, ଯାହାକି ଥିଲା ଆପଣଙ୍କର ଯେଉଁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଥିଲା, ତାର ଥିଲା ଆପଣଙ୍କର ଆର୍ଟିକଲ ଥିଲା। ତ ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ଏବଂ ଆପଣ ଦେଖିନେବେ ଏବଂ ଆପଣ ସିଓର ହେଇଯିବେ କ'ଣ ରହିଛି ଗଭର୍ଣ୍ଣମେଣ୍ଟର ପଲିସି। ଏଇଠି ଆପଣ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏ ଲେଟରଟି, ଏ ଯେଉଁ ଆର୍ଟିକଲଟି। କିନ୍ତୁ ଏଇଟା ଆପଣଙ୍କୁ ନ୍ୟାସନାଲ ନ୍ୟୁଜ୍ ଆପଣଙ୍କୁ ପ୍ରକାଶ ପାଇଥିଲା, ଆପଣଙ୍କୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଏଇଟା ପ୍ରକାଶ ପାଇଥିଲା। ତ ଆପଣ ଦେଖନ୍ତୁ, "Centre will discuss the proposal at meeting of education ministers of states June 22." ଆପଣଙ୍କୁ ଜୁନ୍ 22 ତାରିଖ ଦିନ ଡିସ୍କସନ୍ ହେବାର ଅଛି। Cabinet green signal likely to be ଆପଣଙ୍କୁ ଇୟର ଏଣ୍ଡ ସୁଦ୍ଧା ଦେଇଦେବ ଯେ ଆପଣଙ୍କର ଆପଣ ଜାଣିଛନ୍ତି, 2000 ଆପଣଙ୍କୁ 1995ରେ ଆପଣଙ୍କୁ ମିଡ୍ ଡେ ମିଲ୍ ପ୍ରୋଗ୍ରାମ ଆସିଥିଲା। ଦେନ୍ 7 ମସିହାରେ ତାକୁ ଏକ୍ସଟେଣ୍ଡ କରିଦିଆଗଲା, ଅର୍ଥାତ୍ 95ରେ ଆସିଥିଲା ଓନ୍ଲି କ୍ଲାସ୍ 1ରୁ 5 ଯାକେ, ତାକୁ ଏକ୍ସଟେଣ୍ଡ କରିଦିଆଗଲା 7ରେ ଅଷ୍ଟମ ଯାକେ, class VI, V2I, V3I। Then 2019 ଏଣ୍ଡରେ ବା 2020ରେ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣଙ୍କୁ ଯେଉଁ ରହିଛି ନାଇନ୍ଥ ଏବଂ 10th, ଏଇଠି ଦୁଇଟା କ୍ଲାସ୍ରେ ଆପଣଙ୍କୁ ମିଡ୍ ଡେ ମିଲ୍ ଦେଖିବାକୁ ମିଳିବ। ଆଉ ଗୋଟେ ସବୁଠୁ ମାନେ ଏଇ ଜିନିଷଟା ଦେଖନ୍ତୁ, ଡ୍ରାଫ୍ଟ ପଲିସି ଯେଉଁଟା ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। The draft National Education Policy 2019 ଯେଉଁଟା ଅଛି, ତାର meanwhile has recommended ଆପଣଙ୍କୁ expanding the scheme to above provide breakfast. ଆପଣଙ୍କୁ ବ୍ରେକଫାଷ୍ଟ ଦେବାକୁ ପଡ଼ିବ ପିଲାଙ୍କ ଏଥର ମିଲ୍ ସହିତ, ଇନକ୍ଲୁଡ୍ ମିଲ୍ ସହିତ ବ୍ରେକଫାଷ୍ଟ ଆପଣଙ୍କୁ ଦେବାକୁ NCP ଯେଉଁ NP ହେଇଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଉ 2019 ଡ୍ରାଫ୍ଟ ଅଛି ବର୍ତ୍ତମାନ, କିନ୍ତୁ ଅଗଷ୍ଟ ସୁଦ୍ଧା ଲାଗୁ ହେଇଯିବ। ତ ସେଥିରେ ଏଇ ଜିନିଷ ଅଛି, ଆପଣଙ୍କୁ ମିଡ୍ ଡେ ମିଲ୍ ସହିତ ଆପଣଙ୍କୁ ବ୍ରେକଫାଷ୍ଟ ପିଲାଙ୍କୁ ଦେବା ପାଇଁ। The to school going children food supply for food grains is 100 grams each child for school School day and ପ୍ରାଇମେରୀରେ ଆପଣଙ୍କୁ ପ୍ରାଇମେରୀ ଦେବାକୁ ପଡ଼ିବ 100 ଗ୍ରାମ ଏବଂ 50 grams is per school day as per upper primary as present. ଯେଉଁମାନେ ପ୍ରେଜେଣ୍ଟ ରହିବେ, ସେମାନଙ୍କୁ ଅପର ପ୍ରାଇମେରୀରେ 50 ଗ୍ରାମର, ଦେନ୍ ଆପଣଙ୍କୁ ପ୍ରାଇମେରୀ ସେକ୍ସନରେ 100 ଗ୍ରାମର। କିନ୍ତୁ ମେନ୍ ଜିନିଷଟା ଯେଉଁ ରହିଛି, ସେଇଟା ଏଇଠି ରହିଛି। ମୁଁ ଆପଣଙ୍କୁ ଏଇ ଯେଉଁ ଜିନିଷ ରହିଛି, ଆପଣଙ୍କୁ ଦେଖେଇଦେବି, ଆପଣ ଦେଖି ନିଅନ୍ତୁ। ନ୍ୟୁ ଦିଲ୍ଲୀରୁ ଏଇଟା ରିପୋର୍ଟ ଅଛି। Starting next year, mid day meal is likely to be extend to students in class IX to X. ଏଇଠି ମେନସନ୍ ଅଛି ଏଇ ଲାଇନ୍ରେ। ଆପଣ ଏଇ ଲାଇନ୍ଟା ଆପଣଙ୍କୁ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଏଇଟା ପଢ଼ି ନିଅନ୍ତୁ। ଠିକ୍ ଅଛି। ଏଇ ଲାଇନ୍ରେ ଆପଣଙ୍କୁ କ୍ଲିୟରଲି କୁହାହେଇଛି, କ୍ଲାସ୍ ଯେଉଁ IX ଏବଂ ଏକ୍ସ ରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ପ୍ରୋଗ୍ରାମ କରିଛି। ଠିକ୍ ଅଛି। The decision to be the ଦେଖନ୍ତୁ, decision to effect taken is in more one of the first meeting the carried by Union HRD Minister Ramesh Pokhriyal ଯେଉଁ ଅଛନ୍ତି, ରମେଶ ପୋଖରିଆଲ ନିଶାଙ୍କ ଯେଉଁ ଅଛନ୍ତି, ତାଙ୍କ ଦ୍ୱାରା ମିନିଷ୍ଟ୍ରିରେ ଆପଣଙ୍କୁ MHRD ଯେଉଁ ମିନିଷ୍ଟ୍ରି, ସେଠି ଆପଣଙ୍କୁ ମିଟିଂ ହେଇଥିଲା ଏବଂ ଏଇ ଜିନିଷ ଡିସ୍କସନ୍ ହେଇଛି। Following the meeting, a move has been begun to prepare note that will be sent to there are ଯେଉଁ ଆପଣଙ୍କୁ ଫାଇନାନ୍ସ ଏକ୍ସପେନ୍ସେସ୍ ଯାହା କରିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଆପଣ ଜାଣିଛନ୍ତି ଇକୋନୋମି ବହୁତ ଦେଶର ବହୁତ ଡାଉନ୍ ଅଛି। ସେଥିପାଇଁ ଫାଇନାନ୍ସ ଯେଉଁ ରହିଛି, କ୍ୟାବିନେଟ୍ ମଞ୍ଜୁରୀ ନିହାତି ଦରକାର। ତ ମିଟିଂ ହେଇଛି। ଇନିସିଆଲି ଏଷ୍ଟିମେଟ୍ ରହିଛି ଆପଣଙ୍କୁ, ଦେଖନ୍ତୁ, ଆଡ଼ିସନାଲ୍ କଷ୍ଟ ରହିଛି ଏଠି ଆପଣଙ୍କୁ 4,000 କ୍ରୋର୍। ତ 4,000 କୋଟି ଟଙ୍କା ରହିଛି ଏହାର ଇନିସିଆଲି ଯେଉଁ ବଜେଟ୍ ରହିଛି। ଏଟାକୁ ଏକ୍ସଟେଣ୍ଡ କରାଯିବ, ଯେଉଁଟାକି ଅଫିସିଆଲି ଆପଣଙ୍କୁ ଡିପାର୍ଟମେଣ୍ଟାଲି ଆପଣଙ୍କୁ ଦେଖିବାକୁ ମିଳିବ କ୍ୟାବିନେଟ୍ ଗ୍ରେଡ୍ ଯେଉଁ ଗ୍ରୀନ୍ ସିଗ୍ନାଲ ପାଇଲା ପରେ ଇୟର ଏଣ୍ଡରେ। ଠିକ୍ ଅଛି। ଇୟର ଏଣ୍ଡରେ ଦେଖିବାକୁ ମିଳିବ। ଫାଇନାନ୍ସିଆଲ ବଜେଟ୍ ଆସିଲା ପରେ ଏହାର କୌଣସି ନିଷ୍କର୍ଷ ବାହାରିପାରେ। ଦେନ୍ ଦେଖନ୍ତୁ, another official said that the matter will also be discussed in the meeting of education ministers on June 22 that has convened to discuss the national education policy, the MDM ରହିଛି। ଦେଖନ୍ତୁ ଏଇଟା ଜିନିଷ, ଏଇଠି ଜିନିଷ ବି ଆପଣ ଦେଖି ନିଅନ୍ତୁ, ଆପଣ ଦେଖେଇ ଦେଉଛି। ଏଇ ଯେଉଁ MDM programme launch ହେଇଥିଲା 1995ରେ ଫାଷ୍ଟ, ମୁଁ ଯାହା କହୁଥିଲି ଆପଣଙ୍କୁ। ଦେନ୍ ଦେଖନ୍ତୁ, ସେଠି ବି ଏଇ ଜିନିଷଟା ମେନସନ୍ ଅଛି ଯେ ଯେଉଁଟାକି କଭର କରୁଥିଲା ପିଲାଙ୍କୁ ଓନ୍ଲି କ୍ଲାସ୍ ଯେଉଁ 1 to 5। Then 2017 ଯେଉଁଟା ଲାଗୁ ହେଲା, ସେଇଟା ଏକ୍ସଟେଣ୍ଡ କରିଦିଆଗଲା କେଉଁଠି ନା class VI to V3I। ଠିକ୍ ଅଛି। ଦେନ୍ ଯେଉଁ nearly 12 crore school children are provided meals over 12.5 lakh government schools as on all working days as per arrangement. ତ ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ 2019-20ରେ ଆପଣଙ୍କୁ 19 ବା 20ରେ ଆପଣଙ୍କୁ ଫାଷ୍ଟରେ ଆପଣଙ୍କୁ ଦେଖିବାକୁ ମିଳିପାରେ ନେକ୍ସଟ ସେକ୍ସନରୁ ଯେଉଁ ରହିଛି କ୍ଲାସ୍ 9, 10 ପିଲାଙ୍କ ପାଇଁ ମିଡ୍ ଡେ ମିଲ୍। ଆଉ ଯଦି NP 2019 ସମ୍ପୂର୍ଣ୍ଣ ଭାବେ ଲାଗୁ ହେଉଛି, ଏଇ ଜିନିଷଟା ଚେଞ୍ଜ ହେଉନି, ଦେନ୍ ତାପରେ ବି ଆପଣଙ୍କୁ ଦେଖିବାକୁ ମିଳିପାରିବ ବ୍ରେକଫାଷ୍ଟ ପିଲାଙ୍କ ପାଇଁ। ତ ଆପଣ ବ୍ରେକଫାଷ୍ଟ ବି ପିଲାଙ୍କୁ ଦେବାକୁ ପଡ଼ିବ, ଯାହାକି ମୁଁ ଯେତିକି ନ୍ୟୁଜ୍ ନେଇଛି, ଏଇ ବ୍ରେକଫାଷ୍ଟଟା ରଖାହେଇଛି, ଟାଇମିଂ ରଖାହେଇଛି ପ୍ରେୟାର କ୍ଲାସ୍ ପରେ। ଠିକ୍ ଅଛି। ପ୍ରେୟାର କ୍ଲାସ୍ ପରେ ପିଲା ବ୍ରେକଫାଷ୍ଟ କରିବେ, ଦେନ୍ କ୍ଲାସ୍ ଷ୍ଟାର୍ଟ କରିବେ, ଦେନ୍ ଆପଣଙ୍କୁ ଯେମିତି ମିଡ୍ ଡେ ମିଲ୍ ଦିଆହେବ, ସେମିତି ଦିଆହେବ। ତ ଏ ଥିଲା ପୁରା ଇନଫର୍ମେଟିଭ୍ ଭିଡ଼ିଓ। ଏଇ ଜିନିଷଟା ଆପଣଙ୍କୁ ପିଲାଙ୍କୁ କେତେ ଦୂର ସ୍କୁଲକୁ ଆଟ୍ରାକ୍ଟ କରିପାରିବ ଏବଂ ନ୍ୟୁଟ୍ରିସନ୍ ଯେଉଁ ପିଲା ପାଉନାହାନ୍ତି, ଯେଉଁ ଏରିଆରେ ଅଛି, ସେଠି ଆପଣଙ୍କୁ ପିଲାଙ୍କୁ ନ୍ୟୁଟ୍ରିସନ୍ ଦେବାରେ କେତେ ହେଲ୍ପଫୁଲ୍ ହୋଇପାରିବ, ଯାହାକି ପିଲାଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଠିକ୍ସେ ହେଇପାରିବ। ତ ଏଇଟା ଆପଣଙ୍କ ଉପରେ ରହୁଛି, ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଡିସିସନ୍ ନେଇଛି, ଏଇଟା କେତେ ଦୂର ଠିକ୍ ଯୁକ୍ତିଯୁକ୍ତ ଏବଂ ଯେଉଁ ବଜେଟ୍ ଖର୍ଚ୍ଚ ହେବା ପଛରେ, ଯେଉଁ ଫାଇନାନ୍ସ ଖର୍ଚ୍ଚ ହେବା ପଛରେ, ସେଇଟା ତ ସମସ୍ତଙ୍କର ରହିଛି, ଆପଣଙ୍କର ଅଧିକାର ରହିଛି, କାହିଁକିନା ଆପଣ ସମସ୍ତେ ପେ କରୁଛନ୍ତି। ଦେଶର ଯେଉଁ ରହିଛି ପଇସା, ସେ କେଉଁଠୁ ଆସୁନି, ଆମେ ସମସ୍ତେ ପେ କରୁଛନ୍ତି। ତ ସେଇଟା ଆପଣଙ୍କ ପଇସା, ଆପଣ ତାର ଜିମ୍ମେଦାରୀ। ଆପଣ ନିଶ୍ଚିତ ଭାବରେ କୁହନ୍ତୁ ଏଇଟା କେତେ ଯୁକ୍ତିଯୁକ୍ତ। କମେଣ୍ଟରେ ବିଲକୁଲ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଏବଂ ସମସ୍ତେ ଜାଣିପାରିବେ ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ପଲିସି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ହେବା ଉଚିତ କି ନାହିଁ। ତ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବା ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ, ଧନ୍ୟବାଦ।